ହରିପୁର ଗ୍ରାମ। ଆଉ ଗ୍ରାମରେ ଯଦୁ ନାମକ ଗୋଟେ ଲୋକ ରହୁଥିଲା। ତାର ଗୋଟେ ସୁନ୍ଦର ଗାଈ ଥିଲା, ତାର ନାଁ ବଉଳା। ବଉଳା ସବୁଦିନ ଜଙ୍ଗଲକୁ ଚରିବାକୁ ଯାଏ। ଦିନକର ଘଟଣା, ବଉଳାର ଗୋଟେ ସୁନ୍ଦର ଛୁଆ ଜନ୍ମ ନେଲା, ତା ନାଁ ମଲ୍ଲି। ଏମିତି ହସ ଖୁସିରେ କିଛି ଦିନ ବିତିଗଲା।
ମଲ୍ଲି, ତୁ ଘରେ ଥା, ମୁଁ ଯାଇ ଜଙ୍ଗଲରୁ ଚରିକି ଆସୁଛି।
ବୋଉ, ବୋଉ, ମୁଁ ତୋ ସାଙ୍ଗରେ ଚରିବାକୁ ଯିବି।
ଆଲୋ ମଲ୍ଲି, ତୁ କାହିଁକି ଯିବୁ? ମୁଁ କଣ କୁଆଡ଼େ ବୁଲିବାକୁ ଯାଉଛି? ମୁଁ ପରା ଏଇଠିକି ଯାଉଛି। ତୁ ଏ କାହିଁ ଏ ଖରାଟାରେ ଯିବୁ?
ହଉ ବୋଉ, ତୁ ଯଦି କହୁଛୁ ମୁଁ ଆଉ ଯିବିନି, କିନ୍ତୁ ତୁ ଶୀଘ୍ର ଆସିବୁ ଭାରି।
ହଉ ଲୋ ମୋ ଧନ, ମୁଁ ଶୀଘ୍ର ଆସିବି ଭାରି, ହେଲା।
ବଉଳା ଏମିତି ଜଙ୍ଗଲରେ ଚରୁଥିଲା। ଏମିତି ଚରୁ ଚରୁ ସେ ଦେଖିଲା ଯେ ଗୋଟେ ବାଘ ପାଣି ବିନା ଛଟପଟ ହଉଛି।
ପାଣି, ପାଣି, କିଏ ମତେ ଟୋପାଏ ପାଣି ଦିଅରେ, ପାଣି।
ବଉଳା ସେଠୁ ବାଘର ଦୁଃଖ ସମ୍ଭାଳି ନପାରି ବାଘକୁ ପାଣି ଦେଲା। ସେଠୁ ବାଘ ପାଣି ଟିକେ ପିଇ ସୁସ୍ଥ ହୋଇଗଲା।
ତତେ ଅଶେଷ ଅଶେଷ ଧନ୍ୟବାଦ ମତେ ପାଣି ଦେଇ ବଞ୍ଚେଇଥିବାରୁ। ହେଲେ ତୁ କହ, ମୁଁ କେତେ ଦିନ ହେଲା ଖାଇନି, ମୋ ପେଟଟା ଭୋକରେ ଆଉଟୁ ପାଉଟୁ ହଉଛି, ମୁଁ ତତେ ଖାଇବି।
ବାଘ ମାମୁଁ, ବାଘ ମାମୁଁ, ତମେ ଏମିତି କଣ କହୁଛ? ତମେ କଣ ଏତେ ନିର୍ଦ୍ଦୟୀ? ମୁଁ ପରା ତୁମ ଜୀବନ ବଞ୍ଚେଇଲି।
ତୁ ମୋ ଜୀବନ ବଞ୍ଚେଇ ଦେଲୁ ସତ, ହେଲେ ମୁଁ କେତେ ଦିନ ହେଲା ଖାଇନି, ମୋ ପେଟଟା ଭୋକରେ ଆଉଟୁ ପାଉଟୁ ହଉଛି ଲୋ। ମୁଁ ତତେ କିନ୍ତୁ ଖାଇବି।
ହଉ ତାହେଲେ ବାଘ ମାମୁଁ, ତମେ ଯଦି ମତେ ଖାଇବା ପାଇଁ ମନ ବଳେଇଛ, ତାହେଲେ ତମେ ମୋର ଗୋଟେ ଶେଷ ଇଚ୍ଛା ରଖିବାକୁ ପଡିବ।
କଣ ତୋର ଶେଷ ଇଚ୍ଛା?
ବାଘ ମାମୁଁ, ବାଘ ମାମୁଁ, ମୋର ଗୋଟେ ଛୁଆ ଅଛି, ମୁଁ ଖାଲି ତାକୁ ଟିକେ ଶେଷ ଥର ପାଇଁ ମନ ଭରି ଦେଖିବାକୁ ଚାହୁଁଛି।
ଏ ବଉଳା, ତୁ ମତେ ଧୋକା ଦେବୁନି ତ? ତୁ ଯଦି ମତେ ଧୋକା ଦେଲୁ, ତୋ ସହିତ ତୋ ଛୁଆକୁ ବି ମୁଁ ଖାଇଦେବି।
ନାଇଁ ନାଇଁ ବାଘ ମାମୁଁ, ମୁଁ ତୁମକୁ କଥା ଦଉଛି, ମୁଁ ନିଶ୍ଚୟ ତୁମ ପାଖକୁ ଫେରି ଆସିବି।
ସେଠୁ ବଉଳା ତାର ଘରକୁ ଆସିଲା ଆଉ ମଲ୍ଲିକୁ ଦେଖି ବହୁତ ଗେଲ କଲା।
ମଲ୍ଲି, ଆସିଲୁ ଆସିଲୁ ମୋ ସରଗ ତାରା। ଆଜି ତୁ ଯେତେ ପାରୁଛୁ ସେତେ କ୍ଷୀର ପିଇଲୁ, ମୁଁ ତତେ କିଛି କହିବିନି।
ହେଲେ କାହିଁକି ବୋଉ, କଣ ହୋଇଛି? ତୁ ଆଜି ଏତେ ଖୁସି ଜଣା ପଡୁଛୁ।
ମୁଁ ଆଜି ବହୁତ ଖୁସି, କାରଣ ତୋ ଭଳି ଗୋଟେ ମୁଁ ସୁନା ନାକି ଝିଅ ପାଇଛି। ଆଲୋ ମଲ୍ଲି, ମୋର ଗୋଟେ କଥା ରଖିବୁ?
କଣ ଲୋ ବୋଉ, କଣ କହୁନୁ?
କେବେ ବି ଦୁଷ୍ଟ ହବୁନୁ, ଗହିରିଆ ଜଙ୍ଗଲକୁ କେବେ ବି ଯିବୁନୁ, ଆଉ ଅନ୍ୟ ପିଲାଙ୍କ ସାଙ୍ଗରେ କେବେ ବି ତୁ ଝଗଡ଼ା କରିବୁନୁ।
ଏଇଟା ବୋଉ, ଏଇ ଗୋଟେ କଥା। ତୁ ଦେଖିବୁ, ଦିନ ଆସିବ ମୁଁ ତୋ ନାଁକୁ ବହୁତ ଉପରକୁ ଉଠେଇଦେବି, ଆଉ ତୁ ମତେ ଦେଖି ଗର୍ବରେ କହିବୁ, ଇଏ ହେଉଛି ମୋ ଝିଅ।
ସେହି ସମୟରେ ଯଦୁ ଆସି ପହଞ୍ଚିଲା ଆଉ ସେ ଦେଖିଲା ଯେ ବାଛୁରୀ ସବୁ କ୍ଷୀର ପିଇ ଯାଇଛି।
ହେ ଚାଟ।
ସେ ମଲ୍ଲିକି ବହୁତ ବାଡ଼େଇଲା।
ତାକୁ ବାଡ଼ାନ୍ତୁ ନାହିଁ, ତାକୁ ଜମା ବାଡ଼ାନ୍ତୁ ନାହିଁ ସାହେବ, ତାର କିଛି ବି ଭୁଲ ନାହିଁ, ଦୟାକରି ତାଙ୍କୁ ଛାଡ଼ି ଦିଅନ୍ତୁ।
ଧୀରେ ଧୀରେ ରାତି ବଢ଼ିଲା ଆଉ ବଉଳା ମଲ୍ଲିକୁ ଶୁଆଇ ବାଘ ମାମୁଁ ପାଖକୁ ବାହାରିଲା।
ମାମୁଁ, ମାମୁଁ, ମୁଁ ଆସିଗଲି, ମତେ ଏଥର ନିଅ ତୁମେ ମାରିଦିଅ, ଆଉ ମତେ ମାରି ଖାଇଦିଅ।
ତୁ ଆସିଗଲୁ ବଉଳା, ତତେ ମୁଁ ମାନିଗଲି ରେ ବଉଳା। ତୋ କଥା ଅନୁସାରେ ତୁ ପକ୍କା ଅଛୁ, ତୁ ତୋ କଥା ରଖିଲୁ ବଉଳା। ତୁ କଣ ଭାବୁଥିଲୁ ମୁଁ ତତେ ମାରିକି ଖାଇଦେବି? ମୁଁ ତତେ ଗୋଟେ ପରୀକ୍ଷା କରୁଥିଲି ବଉଳା। ଯିଏ ମୋ ଜୀବନ ବଞ୍ଚେଇଛି, ମୁଁ କଣ ସତରେ ତାକୁ ମାରି ଖାଇଦେବି? ତୁ ମୋ ପରୀକ୍ଷାରେ ସଫଳ ହେଲୁ ବଉଳା, ସଫଳ ହେଲୁ।
ନାଇଁ ନାଇଁ ମାମୁଁ, ତମେ ମତେ ମାରିଦିଅ, ଏ ଜୀବନ ରଖିକି କିଛି ଲାଭ ନାହିଁ।
କଣ ହେଇଛି ତୋର ବଉଳା, କଣ ହୋଇଛି? ତୁ ଏମିତି କାହିଁ କହୁଛୁ?
ବଉଳା ବାଘ ମାମୁଁକୁ ସବୁ କଥା କହିଲା।
କଣ କହିଲୁ ବଉଳା? ସେ ଯଦୁ କହୁଛି ଆମ ମଲ୍ଲିକୁ ବିକିଦବ। ତୁ ଆଜି ଚାଲ, ତାକୁ ମୁଁ ଆଜି ଛାଡିବିନି। ଯଦୁ, ଆବେ ଯଦୁ, କୋଉଠି ଅଛୁ ଯଦୁ? ବାହାରିଆ।
ମାମୁଁ, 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 କଣ ହେଲା ମାମୁଁ ଏତେ ରାତିରେ?
ଆବେ ଯଦୁ, ମୁଁ ଶୁଣିଲି ତୁ ଆମ ମଲ୍ଲିକୁ ବାଡେଇଛୁ ଆଉ କହୁଛୁ କାଲି ତାକୁ ବିକିଦବୁ।
ମାମୁଁ, ମାମୁଁ, ମୁଁ ଆଉ ସେ ଭୁଲ କରିବିନି ମାମୁଁ, ମତେ କ୍ଷମା କରିଦିଅ।
ଏ ଦେଖ ଯଦୁ, ମୁଁ ଆଉ କେବେ ବି ଯେମିତି ନ ଶୁଣେ ତୁ ବଉଳାକୁ ଆଉ ମଲ୍ଲିକୁ ହଇରାଣ କରୁଛୁ ବୋଲି। ଯଦି ମୁଁ ପୁଣି ଥରେ ଶୁଣେ, ତାହେଲେ ତୁ ଜାଣିବୁ ଯେ ତୋର ସେଦିନ ଶେଷ ଦିନ।
ହଉ ହଉ ମାମୁଁ, ମୁଁ ଆଉ କେବେ ବି ସେ ଭୁଲ କରିବିନି, ମତେ କ୍ଷମା କରିଦିଅ।
ହଉ, ମୁଁ ଯାଉଛି ଏବେ। ବଉଳା, ଯାହା ଅସୁବିଧା ହବ ମତେ କହିବୁ, ହେଲା?